ପିଲାମାନେ, ଆମେ ଆଜି K.G -II ର English ବହି ପଢ଼ିବା। ଗତ ଥର ଆମେ ପଢ଼ିଥିଲେ alphabet letters. ଏବେ ଆଜି ଆମେ କ'ଣ ପଢ଼ିବା? Three or four letter words ପଢ଼ିବା ବା ଲେଖିବା। ଆଗେ ଆମେ ଲେଖିବା three ଓ four letters. ପ୍ରଥମେ ଆମେ three letter words ଲେଖିବା। Three letters words. Pen, P A N, pen. ତାପରେ man, M A N, man. ତାପରେ dumb, D A M, dumb. Jump, J A M, jump. Cat, C A T, cat. Rat, R A T, rat. Mat, M A T, mat. Pet, P A T, pet. ଏଗୁଡ଼ିକ ଆମର ହେଉଛି three letters words. ତାପରେ four letters words ଲେଖିବା। Four letters words. Four letter words କ'ଣ କ'ଣ? B A L L, ball. Wall, W A L L, wall. ତାପରେ bell, B E L L, bell. Fell, F E L L, fell. Tall, T A L L, tall. Hall, H A L L, hall. Jeep, J E E P, jeep. Leap, L E P, leap. ଏଗୁଡ଼ିକ ହେଉଛି ଆମର four letters word. ତାପରେ ଏଇ letter ଗୁଡ଼ିକ ପଢ଼ିବା। Pen, P A N, pen. Man, M A N, man. Bag, B E G, bag. Leg, L E G, leg. Dumb, D A M, dumb. Jump, J A M, jump. ତାପରେ four letter words ପଢ଼ିବା। Ball, B A L L, ball. Wall, W A L L, wall. Bell, B E L L, bell. Fell, F E L L, fell. Tall, T A L L, tall. Hall, H A L L, hall. Jeep, J E E P, jeep. Leap, L E E P, leap. ଏଗୁଡ଼ିକ ମଧ୍ୟ ଆମେ rhyming letters ମଧ୍ୟ କହୁ। ତାପରେ exercise ପଢ଼ିବା।
ଏକ୍ସରସାଇଜରେ ଏଠି rhyming ward ଲେଖା ହେଇଛି। ଆମେ ପ୍ରଥମେ ଗୋଟେ rhyming words ଲେଖିବା। Rhyming words ଲେଖିବା। ପ୍ରଥମେ ଆମେ Kate ଲେଖିବା। Kate, କେଟ୍ରେ ଆଉ କ'ଣ rhyming words ହେଇପାରିବ? କେଟ୍ରେ ଆଉ ଗୋଟେ rhymes ward କ'ଣ ହେଇପାରିବ? କେଟ୍ରେ କ'ଣ ହବ କହିଲେ ଦେଖି? କେଟ୍ରେ କ'ଣ ହେଇପାରିବ? କେଟ୍ରେ red ହେଇପାରିବ। RAT, rat, red। କେଟ୍ରେ red. ତାପରେ କ'ଣ ହବ? Leg, LEG। ସେମିତି ଲେଗ୍ର କ'ଣ rhymes ward ହେଇପାରିବ? ଲେଗ୍ରେ ହବ beg, BEG। ଲେଗ୍ରେ beg. ତାପରେ sun, SUN, sun। ସନ୍ରେ କ'ଣ ହେଇପାରିବ? ସନ୍ରେ bun, BUN। କହିଲ କ'ଣ ହେଲା? ବନ୍, BUN। ସନ୍ରେ ବନ୍। ଆମେ ତାହେଲେ rhymes letters ଲେଖିଲେ ମଧ୍ୟ, ପଢ଼ିଲେ ବି ଆଉ ଜାଣିଲେ ବି। ତାପରେ ଏଠି picture ଦେଇଛି, name of the following pictures। ଏଇ picture ଦେଇଛି, ଏଇ picture name ଆମେ ଏଇ ଡେସ୍ରେ ଲେଖିବା। ଏଠି ଗୋଟେ କୂଅର ଚିତ୍ର ଦେଇଛି। କୂଅ ଚିତ୍ର ଦେଇଛି। କୂଅ ଚିତ୍ର ଦେଇଛି ମାନେ ଆମେ କ'ଣ ଲେଖିବା ଏଠି? Wall, wall, ଏଠି wall ଲେଖିବା। ତାପରେ ଏଠି ଗୋଟେ ଭେନ୍ର ଚିତ୍ର ଦେଇଛି, ଏଠି ଆମେ van ଲେଖିବା। ତାପରେ ଏଠି ଘଣ୍ଟିର ଚିତ୍ର ଦେଇଛି, ଆମେ ଏଠି wall, ଘଣ୍ଟିର ଚିତ୍ର ଦେଇଛି, ଏଠି ଆମେ ତା ନାଁ ଲେଖିବା। ତାପରେ ଏଠି Moon ଦେଇଛି, ମୁନ୍ର ଚିତ୍ର ଲେଖିବା। Moon ଦେଇଛି, ଏଠି Moon ଲେଖିବା। ଏଠି mat, mat ଲେଖିବା, MAT, mat। ତାପରେ ଏଠି କେତୋଟି ward ଦେଇଛି, ଅସଜଡ଼ାଇକି ଲେଖା ହେଇଛି, ଆମେ ତାକୁ ସଜାଡ଼ିକି ଲେଖିବା। କେମିତି ସଜାଡ଼ିକି ଲେଖିବା? କେମିତି ଲେଖିବା? NAF। ଏଠି ଅସଜଡ଼ା ହେଇକି ଲେଖା ହେଇଛି, ଆକୁ ଆମେ ସଜାଡ଼ିବା। ପ୍ରଥମେ ଆମେ କେମିତି ସଜାଡ଼ିବା ନା FA ତାପରେ N, କ'ଣ ହେଲା? ଫେନ୍। ତାପରେ LLOD, କ'ଣ ହବ ଏଟା ନା DOLL, doll। ତାପରେ OOMN, ଏଟା କ'ଣ ହବ ନା MOON, moon। ତାପରେ match the followings। ଏଠି words ଦେଇଛି, ଏଠି ବି words ଦେଇଛି। ଏଠି wall ଅଛି, wall ଏଠି ଦେଖିବା କୋଉ ୱାର୍ଡକୁ match କରିବ, କେଉଁ rhyme ward ସହିତ match କରିବ। Wall, wall, hall. ଏଠି tree ଅଛି, ଏଠି ଦେଖିବା କ'ଣ ଅଛି ଏଠି word. Tree, tree, P, ଏଠି ଅଛି D, D, cut, କଟ୍ରେ ନଟ୍କୁ ଯୋଡ଼ିବା, not. ହେନ୍, ହେନ୍, ଏଠି ଅଛି pain, ପେନ୍କୁ ଯୋଡ଼ିବା। ତାପରେ joining the following letters of from words। ଏଠି କେତୋଟି words ଅଛି, ଆମେ ଆକୁ join କରିକି ଲେଖିବା। କେମିତି ଲେଖିବା ଆସ ଦେଖ କେମିତି ଲେଖିବା। R plus O plus O Plus M କୁ ଆମେ join କରିବା। ଆମେ join କଲେ ଲେଖିବା R O O M। କ'ଣ ହେଲା? R O M M, room। ତାପରେ jump, J U J plus U plus M plus P। ଆରେ କେମିତି ଲେଖିବା ନା J U M P, jump। ସେପରି ଏଠି ମଧ୍ୟ କେତୋଟି ward ଦେଇଛି, ତାକୁ ତମେ ସମସ୍ତେ କୁ ଖାତାରେ ଲେଖିବ ଆଉ join କରିକି ଲେଖିବ। Thank you.